ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀରଗଡ଼ିଆ ପଞ୍ଚାୟତର ଦାମୋଦରପୁର ଗାଁରେ ଗୁରୁବାର ସକାଳୁ ସକାଳୁ ଭିଜିଲାନ୍ସ ଚଢ଼ାଉ କରିଛି। ସୂଚନା ମୁତାବକ, କୀର୍ତ୍ତନ ପରିଡ଼ାଙ୍କ ପୁତ୍ର ଶ୍ରୀ ବିଜୟ କୁମାର ପରିଡ଼ା, ବୟସ 54, ପୈତୃକ ଘର ଉପରେ ଭୁବନେଶ୍ୱର ଭିଜିଲାନ୍ସ ତରଫରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ବିଜୟ କୁମାର ପରିଡ଼ା ରାୟଗଡ଼ା ବନଖଣ୍ଡ ଉଚ୍ଚ ପଦସ୍ଥ ଅଧିକାରୀ ଡିଏଫ୍ଓ ଭାବରେ କାର୍ଯ୍ୟରତ ଅଛନ୍ତି। ଭିଜିଲାନ୍ସ ତରଫରୁ ଦାମୋଦରପୁର ଗାଁରେ ଥିବା ତାଙ୍କର ପୈତୃକ ଘର ଉପରେ ଗୁରୁବାର ସକାଳୁ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଦଳର ଏକ 6 ଜଣିଆ ଟିମ୍। ତାଙ୍କ ଘର ଉପରେ ଚଢ଼ାଉ କରି ଘରବାଡ଼ିଠାରୁ ଆରମ୍ଭ କରି ଜମିଜମା ପର୍ଯ୍ୟନ୍ତ ମାପଚୁପ କରିଥିଲେ। ଶ୍ରୀ ପରିଡ଼ାଙ୍କ ପୈତୃକ ଘରେ ତନତନ କରି ତଦନ୍ତ କରିଥିଲେ। ବିଜୟ କୁମାରଙ୍କ ପରିବାର ଗାଁରେ ରହୁନଥିବାରୁ ତାଙ୍କ ଗୃହରେ ତାଲା ପଡ଼ିଥିଲା। ଭିଜିଲାନ୍ସ ଟିମ୍ ତାଲା ଭାଙ୍ଗି ଘର ସବୁ ଖୋଜାଖୋଜି କରିଥିଲେ। ଘରେ ଥିବା ତାଙ୍କ ଆସବାବପତ୍ରର ମୂଲ୍ୟାୟନ କରିଥିଲେ। ଘରୁ ପ୍ରାୟ କିଛି ଆସବାବପତ୍ର ଓ ରାବଣା ମୌଜାର ପଟାର ଖାତା ନମ୍ବର 523, 530 ଛଡ଼ା କିଛି ମିଳିନଥିବାର ସୂଚନା ମିଳିଛି। ଶ୍ରୀ ବିଜୟ ପୈତୃକ ଘର ରେଡ୍ ପରେ ଭିଜିଲାନ୍ସ ଟିମ୍ ଘରକୁ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ଦଶ।